ଦେଢ଼ ମାସ ପାଖାପାଖି ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ। କେହି ହଟୁନାହାନ୍ତି କି ମୁଣ୍ଡ ବି ନୁଆଉନାହାନ୍ତି। ୟୁକ୍ରେନ୍କୁ ଶକ୍ତିହୀନ କରିବା ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଲକ୍ଷ୍ୟ ରହିଛି। ସାରା ଦୁନିଆର ଚାପ ସତ୍ତ୍ୱେ ବନ୍ଦ ହେଉନି ଯୁଦ୍ଧ। ନିଜ ଜିଦ୍ରେ ପୁରା ଅଟଳ ଅଛନ୍ତି ପୁଟିନ। ସେଥିଲାଗି ଯୁଦ୍ଧ ସମୟରେ ବେଶୀ ଚର୍ଚ୍ଚା ରୁଷର ରାଷ୍ଟ୍ରପତିଙ୍କୁ ନେଇ। ରାଜନୀତି ହେଉ କି ଲଭ୍ ଆଫେୟାର୍ସ, ଖୋଲୁଛି ତାଙ୍କ ବ୍ୟକ୍ତିଗତ ଜୀବନର ଫର୍ଦ୍ଦ ଉପରେ ଫର୍ଦ୍ଦ। ଏବେ ରୁଷର ଜଣେ ପୂର୍ବତନ ମହିଳା ଗୁପ୍ତଚର ପୁଟିନଙ୍କ ବିଷୟରେ କରିଛନ୍ତି ବଡ଼ ଖୁଲାସା, ଯାହାଙ୍କ ନାଁ ହେଉଛି ଆଲିଆ ରୋଜା। ସେ କହିଛନ୍ତି, ପୁଟିନ ଜିଦ୍ଖୋର ଓ ନୃଶଂସ। ଆଲିଆ ରଖିଛନ୍ତି ଯୁକ୍ତି ସହିତ ଠୋସ୍ କଥା। ପୁଟିନ ଆଉ ଯୁଦ୍ଧରେ ପଛକୁ ହଟିବେନି, ଶେଷ ପର୍ଯ୍ୟନ୍ତ ସେ ଜାରି ରଖିବେ ଯୁଦ୍ଧ। ପୁଟିନ କେବେ ଭାବିନଥିଲେ ଯେ ୟୁକ୍ରେନ୍ ତାଙ୍କ ଆକ୍ରମଣର ଏପରି ଦେବ ଜବାବ, ଆଉ ପୁରା ଦୁନିଆରେ ୟୁକ୍ରେନ୍କୁ ମିଳିବ ଏମିତି ସମର୍ଥନ। ଆଲିଆ ନିଜ ଦେଶ ରୁଷର କାର୍ଯ୍ୟକଳାପକୁ କରିଛନ୍ତି ସମାଲୋଚନା, କରିଛନ୍ତି ଅନେକ ଖୁଲାସା। କହିଛନ୍ତି, ପୁଟିନ କିଛି ବି କରିପାରିବେ, କିନ୍ତୁ ସେ ଯୁଦ୍ଧରେ ପରାଜୟକୁ ଗ୍ରହଣ କରିପାରିବେ ନାହିଁ। ପୁଟିନ ତାଙ୍କ ଲକ୍ଷ୍ୟ ହାସଲ ପାଇଁ କିଛି ବି କରିପାରିବେ, ଏମିତି କହୁଛନ୍ତି ଆଲିଆ ରୋଜା। ତେବେ ଆସନ୍ତୁ ଜାଣିବା କିଏ ହେଉଛନ୍ତି ଏହି ଆଲିଆ ରୋଜା। ରିପୋର୍ଟ ଅନୁଯାୟୀ ଆଲିଆ ରୋଜା ଖୁବ୍ କମ୍ ବୟସରେ ଗୁପ୍ତଚର ଭାବରେ ରୁଷ ସେନାରେ ଯୋଗ ଦେଇଥିଲେ। ଆଲିଆଙ୍କ ବାପା ଥିଲେ ୟୁଏସ୍ଏସ୍ଆର୍ ସେନାର ଜଣେ ବରିଷ୍ଠ ଅଧିକାରୀ। ପରେ ଆଲିଆ ଗୁପ୍ତଚର ଭାବରେ ନିଯୁକ୍ତି ପାଇଲେ। ତାଙ୍କ କାମ ଥିଲା ପୁରୁଷମାନଙ୍କୁ ପ୍ରତାରଣା କରିବା ଓ ସେମାନଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିବା। ହନି ଟ୍ରାପ୍ରେ ଫସାଇ ସେ ହାସଲ କରୁଥିଲେ ଗୁପ୍ତ ତଥ୍ୟ। ଏସବୁ କରିବାକୁ ତାଙ୍କୁ ମିଳିଥିଲା ନିଯୁକ୍ତି। କିନ୍ତୁ ସେ ଯେବେ ଭ୍ଲାଦିମିରଙ୍କ ପ୍ରେମରେ ପଡ଼ିଲେ, ଶେଷ ହୋଇଯାଇଥିଲା ତାଙ୍କ କ୍ୟାରିୟର। ତେବେ ଇଏ ଭ୍ଲାଦିମିର ପୁଟିନ ନୁହନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଯେଉଁ ଭ୍ଲାଦିମିରଙ୍କ ଉପରେ ନଜର ରଖିଥିଲେ, ତାଙ୍କୁ ହିଁ ହୃଦୟ ଦେଇଦେଇଥିଲେ। ଡ୍ରଗ୍ସ ଡିଲରଙ୍କ କବଳରୁ ଆଲିଆଙ୍କୁ ରକ୍ଷା କରିଥିଲେ ଭ୍ଲାଦିମିର। କାରଣ ଡ୍ରଗ୍ ଡିଲରଙ୍କ ଗ୍ୟାଙ୍ଗ ଆଲିଆଙ୍କୁ ଧରି ନେଇଯାଇଥିଲେ, କିନ୍ତୁ ପରେ ଭ୍ଲାଦିମିରକୁ ହତ୍ୟା କରାଯାଇଥିଲା। ଭ୍ଲାଦିମିରଙ୍କ ମୃତ୍ୟୁ ପରେ ଆଲିଆ ରୋଜା 2006ରେ ରୁଷର ଜଣେ ଧନୀ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ସ୍ୱାମୀଙ୍କୁ ଜେଲ୍ ହୋଇଯାଇଥିଲା ଓ ସେଠାରେ ସେ ପ୍ରାଣ ହରାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ପିଲାଙ୍କ ସହ ରୁଷ ଛାଡ଼ିଥିଲେ ଆଲିଆ, ଆଉ ଫେରିନଥିଲେ। କିନ୍ତୁ ଏବେ ପୁଟିନଙ୍କ ବିଷୟରେ ଆଲିଆଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।